ଅନଲାଇନରେ ଗେମ୍ ଖେଳି ଜୀବନ ହାରିଲା 19 ବର୍ଷୀୟ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ହାତୀଢିଅ ଗ୍ରାମର ପଦ୍ମନାଭ ନାୟକଙ୍କ 19 ବର୍ଷୀୟ ପୁଅ ଖଗେଶ୍ୱର କିଛି ଦିନ ହେବ ଅନଲାଇନରେ ଫ୍ରି ଫାୟାର ଗେମ୍ ଖେଳି ନିଜ ବାପାଙ୍କ ଆକାଉଣ୍ଟରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ପରିବାର ଲୋକେ ଗାଳି କରିବା ଭୟରେ ଡିସେମ୍ବର 15 ତାରିଖରୁ ଖଗେଶ୍ୱର ନିଖୋଜ ଥିଲେ। ଏନେଇ ଧାମନଗର ଥାନାରେ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ କରିଥିଲେ। ତେବେ ଆଜି ଅପରାହ୍ନରେ ଘର ସାମ୍ନା ଏକ ବାଡ଼ିରେ ଥିବା ଏକ ଗଛରେ ଧୋତିରେ ଶରୀର ବିହୀନ ମୁଣ୍ଡ ଝୁଲୁଥିବା ପରିବାର ଲୋକେ ଦେଖିଥିଲେ ଏବଂ ଆଖପାଖ ଅଞ୍ଚଳରେ ହାଡ଼ ଓ ଜୋତା ଦେଖି ଶବଟି ଖଗେଶ୍ୱରର ବୋଲି ପରିବାର ଲୋକେ ଜାଣିଥିଲେ। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନଲାଇନରେ ଗେମ୍ ଖେଳି ଜୀବନ ହାରିବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।